ରିମାଣ୍ଡରେ ଯାଇଛନ୍ତି ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଭଦ୍ରକ ଉପକାରାଗାରରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଶର୍ମିଷ୍ଠାଙ୍କ ସମେତ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଗିରଫ ହୋଇଥିଲେ। ଆଉ ଶର୍ମିଷ୍ଠାଙ୍କର ଆଉ ଜଣେ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ 10 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ କୋର୍ଟ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଗତକାଲି ଶର୍ମିଷ୍ଠାଙ୍କୁ ଭଦ୍ରକ ନଳାଙ୍ଗଠାରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆଉ ଭଦ୍ରକ ପୁଲିସ ଗିରଫ କରିଥିଲେ। ଦୀର୍ଘ ଦିନ ଧରି ପୁଲିସ ଆଗରେ ଲୁଚକାଳି ଖେଳ ଖେଳିବା ପରେ ଶେଷରେ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡର କାରଣ କ'ଣ, ମେମୋରି ଚିପ୍ରେ କ'ଣ ଥିଲା, କାହିଁକି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ପୁଲିସକୁ ଚକମା ଦେବା ପାଇଁ ସେ କେମିତି କେଉଁଠି ଲୁଚୁଥିଲେ, କିଏ ତାଙ୍କୁ ସହାୟତା କରୁଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ। ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ଥିଲା କୋର୍ଟରେ ଯେଉଁ ଯୁକ୍ତି ଜବାବ ସୁଆଲ? କାରଣ 10 ଦିନ ରିମାଣ୍ଡ ପାଇଁ ଚାହୁଁଥିଲେ ତଦନ୍ତକାରୀ ଅଧିକାରୀମାନେ, ଏପଟେ କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। କେମିତି ଥିଲା କୋର୍ଟର କାର୍ଯ୍ୟକଳାପ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯୋଉ ବହୁ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡର ଯୋଉ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ, ଯୋଉ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ ଏବଂ ଝୁନା, ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଭଦ୍ରକ ନଳାଙ୍ଗ ଠାରୁ ଚାନ୍ଦବାଲି କୋର୍ଟରେ ହାଜର କରିଥିଲା। କିନ୍ତୁ କୋର୍ଟରେ ହାଜର କରିବା ପୂର୍ବରୁ ତିହିଡ଼ିରେ ଯୋଉ ଜେରା କରିଥିଲା, କିନ୍ତୁ ହୁଏତ କିଛି ତାଙ୍କ ପାଖରୁ ତଥ୍ୟ ମିଳିପାରିନି, ଯାହା ଫଳରେ କି କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବା ପାଇଁ, ଯେହେତୁ କିଭଳି କୋଉ ପରିସ୍ଥିତିରେ କାହିଁକି ପେନଡ୍ରାଇଭରେ ଏଭଳି କି ଜିନିଷ ଥିଲା, କଣ ଘଟଣା ଥିଲା, ତା ଭିତରେ କାହା ଭିଡିଓ ଥିଲା, କାହାକୁ ନେଇକି ଏତେ ବଡ ଘଟଣା ଭିଆଇଲେ, ତାକୁ କିଭଳି ଆଦାୟ କରିବେ, ତାଙ୍କ ମୁହଁରୁ ଖୋଲିବେ ଏ ଘଟଣା, ସେଥିପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ 10 ଦିନ ମାଗିଥିଲା, କିନ୍ତୁ 5 ଦିନ ରିମାଣ୍ଡର ବର୍ତ୍ତମାନ ଅନୁମତି ଦେଇଛନ୍ତି କୋର୍ଟ। ବର୍ତ୍ତମାନ ଭଦ୍ରକ ଜେଲରୁ କଟକ ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍ ବାହାରିଛନ୍ତି। କିଭଳି କୋଉ ପରିସ୍ଥିତିରେ ତାଙ୍କ ମୁହଁରୁ ଏ କଥା ଆଦାୟ କରିବେ, କିଭଳି ହତ୍ୟା କଲେ, କୋଉ ପରିସ୍ଥିତିରେ କାହିଁକି ଏଭଳି କିଭଳି କଣ ଘଟଣା ଏଭଳି ବଡ ଘଟଣା ଘଟିଲା ଯାହା ଫଳରେ ତାକୁ ହତ୍ୟା କରାଯାଇଛି, ତାକୁ ନେଇକି କ୍ରାଇମବ୍ରାଞ୍ଚର ମୁଣ୍ଡ
ଶଶିଭୂଷଣ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ବା କେଉଁ ପୋଲିସ ଷ୍ଟେସନରେ ରଖି ତାଙ୍କୁ ଅଧିକ ପଚରାଉଚରା କରାଯିବ, ସତ ଓଗାଳିବେ, ସେ ସମ୍ପର୍କରେ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଆମକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ସୂଚନା ଦେଇନି। ଗତକାଲି କିନ୍ତୁ ତିହିଡି ଥାନାରେ ଯେଭଳି ଭାବରେ ତାଙ୍କୁ ଇଣ୍ଟରୋଗେସନ କରାଯାଉଥିଲା, ତଥ୍ୟ ଆଦାୟ କରାଯାଉଥିଲା, କିନ୍ତୁ କୌଣସି ମତେ ତାଙ୍କ ମୁହଁରୁ ଅଳ୍ପ ସମୟ ଯେହେତୁ ଥିଲା, ଅଧିକ ତଥ୍ୟ ତାଙ୍କ ପାଖରୁ ମିଳିନଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ରିମାଣ୍ଡ ନେବା ପାଇଁ ବାହାରିଛି ଏବଂ ବର୍ତ୍ତମାନ ବାହାରିଛି କଟକ ଆଡେ। କିନ୍ତୁ କୋଉଠି କୋଉ ପରିସ୍ଥିତିରେ ତାଙ୍କୁ ରଖିକି ପଚରା ଉଚରା କରାଯିବ, କୋଉ ଥାନାରେ କିମ୍ବା ଭଦ୍ରକ ଜିଲ୍ଲାରେ ରଖିବେ କି କ୍ରାଇମବ୍ରାଞ୍ଚ ଅଫିସକୁ ନେବେ, ତାହା ସ୍ପଷ୍ଟ ହୋଇନାହିଁ ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶି ସମସ୍ତ ସୂଚନା ପାଇଁ।